ଲାଗୁଛି ଅଂଶ ପାଇଁ ତମ ମମତାଟା ଟିକେ ଅଧିକା ଅଛି। ସେଇଥିପାଇଁ ତ ତମେ ଭିକି ସହିତ ଇଶାନୀର ବାହାଘର ହେଉଛି ଜାଣିବି ଈଶାନୀକୁ ବୋହୂ ବୋଲି ଭାବୁଛ, ଆଉ ସବୁବେଳେ ଅଂଶକୁ ଈଶାନୀର ଧ୍ୟାନ ରଖିବା ପାଇଁ କହୁଛ, ଆଉ ସବୁ ପରିସ୍ଥିତିରେ ସେ ଦି ଜଣ ଏକାଠି ରହୁଛନ୍ତି। ଇଏ କ'ଣ ଚାଲିଛି ସବୁ? ହଁ,
ଏଇଟା ହୁଏତ ଭଗବାନଙ୍କର ସଂଯୋଗ ହେଇଥିବ। ସେ କାହିଁକି ଆଉ କେମିତି ମିଶଉଛନ୍ତି ସିଏ ହିଁ ଜାଣିଥିବେ, ଯିଏ ସେମାନଙ୍କୁ ଏକ କରିଛି।
ସେମାନଙ୍କୁ ଏକାଠି କୋଉ ଭଗବାନ ନୁହେଁ, ତମେ ହିଁ କରୁଛ। ତମେ ଚାହୁଁଛ ଅଂଶ ଆଉ ଈଶାନୀର ବାହାଘର ହେଇଯାଉ ଆଉ ଭିକି ସବୁଦିନ ପାଇଁ ଦୂରେଇ ଯାଉ।
ଉର୍ବଶୀ, ଆରେ ଯାହା ମନକୁ ଆସୁଛି ତାହା କହିଯାଉଛ। ମୁଁ ଏମିତି କାହିଁକି କରିବି? ମୁଁ ଏମିତି କରିନି କି କେବେ ବି କରିପାରିବିନି। ଦେଖ ଉର୍ବଶୀ, ଏମିତି କରିକି ମୋର କିଛି ବି ଫାଇଦା ନାହିଁ। ଆଗରୁ ବି ତମ ପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶି ସାରିଛି। ଆଉ ଏବେ ଯଦି ବାହାଘର ନ ହୁଏ ତାହେଲେ ମୁଁ କାହାରିକୁ ବି ମୁହଁ ଦେଖେଇ ପାରିବିନି। ଆଉ ତମେ ଯୋଉ ବିକି ଚାଲି
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।